ବିଷୟରେ ନିର୍ଦ୍ଦୋଷରେ କରାହେଇଛି କି ଦୋଷୀ ହିସାବରେ କରାହେଇଛି, ସେ ବିଷୟରେ ମୁଁ କିଛି କହିପାରିବିନି। କିନ୍ତୁ ବିଭିନ୍ନ ନେତା, ବିଭିନ୍ନ ସରକାରୀ କର୍ମଚାରୀଙ୍କ ଉପରେ ଲୋକଙ୍କର ଭିତରେ ଆକ୍ରୋଶ ଭାବ ଥାଏ। କେହି ଜଣେ ବ୍ୟକ୍ତି ତାଙ୍କର କ'ଣ ବ୍ୟକ୍ତିଗତ ଭାବରେ ଆକ୍ରୋଶ ମନୋଭାବ ଥିଲା, ତାର ଇଏ ପ୍ରତିଫଳନ। ଏହାଦ୍ୱାରା ଯେ ସମସ୍ୟାର ସମାଧାନ ହେଇଯିବ ତା ନୁହେଁ। ଯଦି କୌଣସି ଅନ୍ୟାୟ ହେଉଛି, ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, ଲୋକମତ ସୃଷ୍ଟି କରିବାର ଅଛି। କାଳି ଢାଳିଦେଲେ କ'ଣ ଲୋକମତ ଚାଲିଯିବ? ଯଦି ପାଣ୍ଡିଆନ ମହାଶୟଙ୍କର କାର୍ଯ୍ୟକ୍ରମରେ ସେ କିଛି ଭୁଲ କାମ କରୁଛନ୍ତି, ତାକୁ ଜନସାଧାରଣରେ ସେ ସଚେତନତା ସୃଷ୍ଟି କରିବା ହେଉଛି ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। କିନ୍ତୁ ତାଙ୍କରି ଜଣେ କାଳି ଢାଳିଦେବ, ଯିଏ ପାରେ ସେ କାଳି ଢାଳିଦେବ, ସେଟା ବଡ଼ କଥା ନୁହଁ, ସେଟା ଏତେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଯାହା ଆକ୍ରୋଶ ଅଛି ତାକୁ ଜନସାଧାରଣଙ୍କ ଆଗରେ ପ୍ରଚାରିତ ହେବା ଦରକାର ଏବଂ ଯାହା ଦେଶ ପାଇଁ ଯଦି ଖରାପ, ଶାସନ ପାଇଁ ଖରାପ, ଜନସାଧାରଣ ପାଇଁ ଖରାପ, ତାକୁ ଲୋକ ପ୍ରଚାରିତ କରିବା ଦରକାର। ବ୍ୟକ୍ତି ସେ ଫୋପାଡ଼ି ଦେଲେ କାଳିଟେ, ସେଥିରେ କ'ଣ ଆକ୍ରୋଶର ସମାପ୍ତ ହେଇଯିବ?
ଯେ କିନ୍ତୁ ଯେଉଁ ଲୋକଟି କାଳି ଫୋପାଡ଼ିଥିଲା, ତା ଉପରେ କୌଣସି ଆକ୍ସନ୍ ବି ନିଆଗଲା ନାହିଁ।
ଯିଏ ଫୋପାଡ଼ିଲା ତା ବିରୁଦ୍ଧରେ ଆକ୍ସନ୍ ନେବା ଉଚିତ।
ଦେଖନ୍ତୁ, ନିର୍ଦ୍ଦୋଷରେ ଛାଡ଼ିଦେବାଟା କ'ଣ ନିହାତି?
ନିର୍ଦ୍ଦୋଷରେ ଛାଡ଼ିଲେ କି ଇନଭେଷ୍ଟିଗେସନ୍ ହେଉଛି କି କ'ଣ କଲେ, ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ, ତେଣୁ କୌଣସି ମତ ବ୍ୟକ୍ତ କରିପାରିବି।